ପରିତ୍ୟକ୍ତ ଅବସ୍ଥାରେ ନବଜାତ ଶିଶୁପୁତ୍ର ଉଦ୍ଧାର। ଯାଜପୁର ଟାଉନ ଥାନା ଆଙ୍କୁଲା ନୂଆ ନଦୀବନ୍ଧ ନିକଟରୁ ଶିଶୁପୁତ୍ରଟିକୁ ଉଦ୍ଧାର କରାଯାଇଛି। ଆଜି ସକାଳୁ କିଛି ଲୋକ ଶୌଚ ହେବାକୁ ଯାଉଥିବା ବେଳେ ନଦୀବନ୍ଧ କଡ଼ରେ ଏକ ବ୍ୟାଗରେ ଶିଶୁଟି ଥିବା ଦେଖିବାକୁ ପାଇଥିଲେ। ତେବେ ଶିଶୁପୁତ୍ରଟିକୁ କିଏ କାହିଁକି ଏଠାରେ ପକାଇ ଦେଇଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ଆମର ଗାଁର ଭୋଳା ଜେନା ଯିଏ ଫୋନ୍ କଲା ମୋ କତିକି ଯେ ଏଇଠି ଗୋଟେ ଛୋଟ ଛୁଆଟେ ପଡ଼ିଛି, ଆସିକି ଟିକେ ଦେଖ। ମୁଁ ଆସି ଦେଖିଲା ବେଳକୁ ଛୁଆଟି ବି ପଡ଼ିଛି। ଆଉ ଗାଁରେ ଛୁଆକୁ ସବୁ ଡାକି ଡୁକି ମୁଁ ସେଠୁ ଆସିଲି। ଆଉ
କ'ଣ ସେଠି କେମିତି ଦେଖିଲେ, କ'ଣ ପଡ଼ିଛି କ'ଣ ନାହିଁ, କ'ଣ ସନ୍ଦେହ କରାଯାଉଛି, କ'ଣ କରୁଛ?
ସେଇ ତ ସେ ସନ୍ଦେହ କରାହେଉଛି। ଏ ରାସ୍ତା ତ ଫାଙ୍କା ହେଇଗଲାଣି, କାମ ହେଇଯାଇଛି ଦୁନିଆ। ସଞ୍ଜ ହେଲେ ବହୁତ ମାନେ ଲୋକ ଯିବା ଆସିବା ବାଟେ କାରବାର କରୁଛନ୍ତି। ଏଇଭଳିଆ ଦୁଃସାହସିକ କାମ ଗୋଟେ କେହି କରିକି ଯାଇଛନ୍ତି, ପକେଇକି ପଳେଇଛନ୍ତି। ଆଉ
ଆସି କ'ଣ ଦେଖିଲେ ଟିକେ କହିବେ?
ଆସିକି ଆମେ ଦେଖିଲୁ ତ ଛୁଆଟି ତ ପଡ଼ିଛି। ଆସି ତାପରେ ମୁଁ ଆସି ଦେଖିଲା ବେଳକୁ ସେଠି ଗୋଟେ ବ୍ୟାନର୍ ଗୋଟେ ପଡ଼ିଛି, ମେଡ଼ିକାଲ ଇଏର ଗୋଟେ ବ୍ୟାନର୍ ପଡ଼ିଛି, ଆଉ ଗୋଟେ ଯେଉଁ ତ୍ରିବେଣୀର ଗୋଟେ ବ୍ୟାଗ୍ଟେ ପଡ଼ିଛି, ଆଉ ନୂଆ ଜାମା ଦିହଳ ବି ଗୋଟେ ହଳେ ପିନ୍ଧେଇଛନ୍ତି, ହଳେ ପଡ଼ିଛି ସେକଡ଼ ସାଇଡ଼୍ରେ।
ହଁ, କୁହ।
ଏଇଭଳିଆ ସବୁ ଜିନିଷ ସବୁ ରଖିକି ଯାଇଛନ୍ତି।
ଆସିକି ନଈ କଡ଼କୁ ଗଲାବେଳକୁ କପଡ଼ା ଫପଡ଼ା ମେଞ୍ଚେ ଗୁଡ଼ା ହେଇକି ପଡ଼ିଛି, ଢଙ୍କା ହେଇକି। କପଡ଼ା ଫପଡ଼ା ପଡ଼ିଥିବାରୁ ମୋତେ ସନ୍ଦେହ ହେଲା। ମୁଁ ସେଇଠୁ ଗୋଟେ କମରି ସାହାଯ୍ୟରେ ତାକୁ କାଢ଼ିଦେଲା ବେଳକୁ ଦେଖିଲା ଗୋଟେ ମଲା ଶିଶୁ ପଡ଼ିଛି, ତା ଦେହରେ ପିମ୍ପୁଡ଼ି ଫିମ୍ପୁଡ଼ି ଘେରି ଯାଇଛନ୍ତି। ମୁଁ କ'ଣ କରିବି, ମୁଁ ସେଇଠୁ ଗାଁର ୱାର୍ଡ଼ ମେମ୍ବରକୁ ମୁଁ ପ୍ରଥମେ ଜଣେଇଲି।